ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ବୋଲି 11ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ସର୍ବନିମ୍ନ ଜମାରାଶି ଉପରେ ହଟିଲା ଶୁଳ୍କ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ବୁଧବାର ଏହାର ସେଭିଂ ଆକାଉଣ୍ଟଧାରୀଙ୍କ ପାଇଁ ସର୍ବନିମ୍ନ ଜମାରାଶି ଉପରେ ଶୁଳ୍କ ହଟାଇ ଦେଇଛନ୍ତି। ଏହା ପୂର୍ବରୁ ଆକାଉଣ୍ଟଧାରୀମାନଙ୍କୁ ଯଥାକ୍ରମେ ମେଟ୍ରୋ, ସେମି ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସର୍ବନିମ୍ନ 3000, 2000 ଏବଂ 1000 ଟଙ୍କା ବଜାୟ ରଖିବାକୁ ପଡ଼ୁଥିଲା। ଏହି ମାସିକ ବାଲାନ୍ସର ରକ୍ଷଣାବେକ୍ଷଣ ନ କରିବା ପାଇଁ 5ରୁ 15 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଥିଲା। ସଞ୍ଚୟ ଆକାଉଣ୍ଟଧାରୀଙ୍କ ପାଇଁ ପ୍ରାପ୍ତ ସୁଧ ବାର୍ଷିକ 3 ପ୍ରତିଶତରେ ଯୁକ୍ତିଯୁକ୍ତ ହୋଇଛି। ନମ୍ବର 2, ଦୁଇ ଚକିଆ କିଣିବା ବେଳେ ଦୁଇଟି ହେଲମେଟ୍ କିଣିବା ଜରୁରୀ, ନହେଲେ ହୋଇପାରିବନି ପଞ୍ଜୀକରଣ। ଏଣିକି ଦୁଇ ଚକିଆ ଗାଡ଼ି ସହ ହେଲମେଟ୍ କିଣିବା ବାଧ୍ୟତାମୂଳକ ହେବ। ପୁଣି ଗୋଟିଏ ନୁହେଁ, ଦୁଇଟି କିଣିବାକୁ ପଡ଼ିବ। ଯଦି ଆପଣ ଦୁଇ ଚକିଆ ଗାଡ଼ି କିଣୁଛନ୍ତି, ତେବେ ସାଥିରେ ଆପଣଙ୍କୁ କିଣିବାକୁ ପଡ଼ିବ ଦୁଇଟି ହେଲମେଟ୍, ନଚେତ୍ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ହେବ ନାହିଁ। ତେବେ ଉଭୟ ଚାଳକ ଓ ଯାତ୍ରୀ ସହ ସୁରକ୍ଷାର ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ଗାଡ଼ି ପଞ୍ଜୀକରଣ କରିବା ପୂର୍ବରୁ ଆବେଦନକାରୀଙ୍କ ନିକଟରେ ଦୁଇଟି ହେଲମେଟ୍ ଅଛି କି ନାହିଁ, ତାର ପ୍ରମାଣ ମଧ୍ୟ ଦେଖାଇବାକୁ ପଡ଼ିବ। ନମ୍ବର 3, ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରଚଳନ ହେବ ନୂଆ ପ୍ରକାରର ବାର୍ନିଶ ନୋଟ୍। ଭାରତରେ ପ୍ରଚଳିତ ନୋଟ୍ରେ ଆଉ ଲାଗିବନି ମଇଳା କି ନୋଟ୍ ହେବନି ଆଉ ଲୋଚା କୋଚା। ଭାରତ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ ନୋଟ୍ ପ୍ରଚଳନ ଲାଗି ଯୋଜନା ଚାଲିଛି। ଏ ସମ୍ପର୍କରେ ବୁଧବାର ଦିନ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ରାଜ୍ୟସଭାରେ ସୂଚନା ପ୍ରଦାନ କରିଛନ୍ତି। ଭାରତୀୟ ବଜାରକୁ ଆରବିଆଇ ପକ୍ଷରୁ ନୂଆ 100 ଟଙ୍କିଆ ନୋଟ୍ ଛଡ଼ାଯିବ। ଖୁବ୍ ଶୀଘ୍ର ପରୀକ୍ଷାମୂଳକ ଭାବେ ଏହି 100 ଟଙ୍କିଆ ନୋଟ୍କୁ ଆରବିଆଇ ବଜାରକୁ ଛାଡ଼ିବ ବୋଲି ଶ୍ରୀ ଠାକୁର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏହି ଯେଉଁ ସାଧାରଣ ନୋଟ୍ ବ୍ୟବହାର କରୁଛନ୍ତି, ତାହା ଏବେ ଚିରି ଯାଉଛି କିମ୍ବା ଫାଟିଯାଉଛି, ଏପରିକି ମଇଳା ହୋଇ ଭାଙ୍ଗି ଯାଉଛି। ନୂଆ ବାର୍ନିଶ ନୋଟ୍ରେ ଏହି ଅସୁବିଧା ଦେଖିବାକୁ ପଡ଼ିବ ନାହିଁ। ପୁରୁଣା ନୋଟ୍ 3 ବର୍ଷ ଯାଏଁ ହାରାହାରି ଠିକ୍ ରହୁଥିବା ବେଳେ ଏହି ନୂଆ ନୋଟ୍ ହାରାହାରି ଏହାଠାରୁ ଯଥେଷ୍ଟ ବର୍ଷ ପର୍ଯ୍ୟନ୍ତ ଚାଲି ରହିବ ବୋଲି ସେ ଠାକୁର କହିଛନ୍ତି। ନମ୍ବର 4, ପୁଣି ହ୍ରାସ ପାଇଲା ସୁନା ଦର। ସୁନା ଦର କେତେବେଳେ ବଢ଼ୁଛି ତ ପୁଣି କେତେବେଳେ କମିଯାଉଛି। ତେଣୁ ଗ୍ରାହକଙ୍କୁ ଦୈନିକ ଏହାର ମୂଲ୍ୟ ଉପରେ ନଜର ରଖିବାକୁ ପଡ଼ୁଛି। ଆସନ୍ତୁ ଜାଣିବା ଆଜିର ରାଜଧାନୀ ଭୁବନେଶ୍ୱର ସୁନା ଦର କେତେ ରହିଛି, ଯାହାର ସୂଚନା ମିଳୁଛି ଗତକାଲି ଦର ଠାରୁ ଆଜି ଦର ମାତ୍ର 10 ଟଙ୍କା ବୃଦ୍ଧି ପାଇଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ ରହିଛି 41,850 ଟଙ୍କା, ଯାହା କାଲି ଥିଲା 41,840 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ ରହିଛି 45,710 ଟଙ୍କା। ଗତକାଲି ଏହା ଥିଲା 45,700 ଟଙ୍କା। ନମ୍ବର 5, ସାବଧାନ, ସତର୍କ ରୁହନ୍ତୁ, ମାଡ଼ି ଆସୁଛି ଝଡ଼ ବାତ୍ୟା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସୁଛି ଝଡ଼ ବର୍ଷା। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବାର ସମ୍ଭାବନା ବି ରହିଛି। ଉପକୂଳ ଓଡ଼ିଶା ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ପ୍ରାକୃତିକ ପର୍ଯ୍ୟାୟରେ ମୁକାବିଲା ଲାଗି ପ୍ରସ୍ତୁତ କରାଇବା ରାଜ୍ୟ ସରକାରଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଜି ମଧ୍ୟାହ୍ନଠାରୁ 14 ତାରିଖ ପୂର୍ବାହ୍ନ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ହେବ। ସ୍ଥାନେ ସ୍ଥାନେ 45ରୁ 55 କିମି ବେଗରେ ପବନ ବହିପାରେ। ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, କଟକ, ନୟାଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିବାର ସହ ବଜ୍ରପାତ ହେବାର ଆଶଙ୍କା ରହିଛି। 14 ତାରିଖରେ ଅପରାହ୍ନଠାରୁ ପାଗର ସାମାନ୍ୟ ପରିବର୍ତ୍ତନ ଆସିବ। ଝଡ଼ ବର୍ଷା କମିବ, ହେଲେ ଘଡ଼ଘଡ଼ି ସହ ବଜ୍ରପାତ ଲାଗି ରହିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ସୋନପୁର ଓ ବୌଦ୍ଧରେ ଏଭଳି ସ୍ଥିତି ସୃଷ୍ଟି ହେବ। 15ରୁ 16 ତାରିଖରେ ବି ଉତ୍ତର କେନ୍ଦ୍ରୀୟ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ଯୋଗ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ଝଟକା ଆସିଲା। ଯୋଗ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ଝଟକା। ଯଦି ଆପଣ 31 ମାର୍ଚ୍ଚ ସୁଦ୍ଧା ଆପଣ ନିଜର ରାସନ କାର୍ଡ଼ ସହିତ ନିଜର ଆଧାର କାର୍ଡ଼ ଲିଙ୍କ ନ କଲେ ବନ୍ଦ ହୋଇବ ଆପଣଙ୍କର ରାସନ କାର୍ଡ଼ ଏବଂ ବନ୍ଦ ହୋଇଗଲେ ଆପଣଙ୍କୁ ଆଉ ଏଥିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଏବେ ମଧ୍ୟ ରାସନ କାର୍ଡ଼ ସହିତ ନିଜର ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଆପଣ ଶୀଘ୍ର ଲିଙ୍କ କରିନିଅନ୍ତୁ। ନମ୍ବର 7, କରୋନା ଭୟ, ରାଜ୍ୟରେ ସମସ୍ତ ସ୍କୁଲରେ ବଣ୍ଟାଯିବ ପେପର ସାବୁନ। କରୋନା ଭାଇରସରୁ ରକ୍ଷା କରିବା ପାଇଁ ରାଜ୍ୟର ସମସ୍ତ ସ୍କୁଲରେ ପେପର ସାବୁନ ବଣ୍ଟନ କରାଯିବ। ଏନେଇ ଗୁରୁବାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ଏହା ସହ ଆଜି କ୍ୟାପିଟାଲ ହାଇସ୍କୁଲ ଓ କ୍ୟାପିଟାଲ ହସ୍ପିଟାଲ ଯାଇ ମନ୍ତ୍ରୀ କରୋନା ପାଇଁ ସଚେତନ ବାର୍ତ୍ତା ଦେଇ ଏହି ପେପର ସାବୁନ ବାଣ୍ଟିଛନ୍ତି। କରୋନାକୁ ନେଇ ସଚେତନ କରିବା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ଏବଂ କ୍ୟାପିଟାଲ ହସ୍ପିଟାଲ ପ୍ରଦର୍ଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଏହି ଅବସରରେ ସେ ରାଜ୍ୟର ସମସ୍ତ ସ୍କୁଲରେ ପେପର ସାବୁନ ବଣ୍ଟନ କରାଯିବ ବୋଲି କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆହୁରି ମଧ୍ୟ କହିଛନ୍ତି ଯେ କରୋନାର ମୁକାବିଲା କରିବା ପାଇଁ ସ୍ୱଚ୍ଛତା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 8।
ପକ୍କା ଘରକୁ ନେଇ ଆସିଲା ବଡ଼ ଅପଡେଟ୍। ଚଳିତ ମାସ 31 ସୁଦ୍ଧା 20 ଲକ୍ଷ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ଼ ବଣ୍ଟନ କରିବାର ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। 50ଟି ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀମାନେ ଉପସ୍ଥିତ ରହି ଏହି କାର୍ଡ଼ ବଣ୍ଟନ କରିବେ। ଯେଉଁ ବ୍ଲକରେ ମନ୍ତ୍ରୀଙ୍କ ଦାୟିତ୍ୱ ଦିଆଯିବ ନାହିଁ, ସେଠାରେ ବିଧାୟକମାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ହିତାଧିକାରୀଙ୍କୁ କାର୍ଡ଼ ପ୍ରଦାନ କରିବେ। ଯେଉଁମାନେ ଏହି କାର୍ଡ଼ ପାଇବାର ବଞ୍ଚିତ ହେବେ, ସେମାନେ ବ୍ଲକ କାର୍ଯ୍ୟାଳୟରେ ଦରଖାସ୍ତ କରିବେ। ତାଙ୍କ ଦରଖାସ୍ତକୁ ତଦନ୍ତ କରାଯାଇ କାର୍ଡ଼ ପାଇବାର ଯୋଗ୍ୟ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ନମ୍ବର 9, ଖୁବ୍ ଶୀଘ୍ର 5ରୁ 10% ବଢ଼ିପାରେ ମୋବାଇଲ ଇଣ୍ଟରନେଟ୍ ଦର। ଏବେ ଦେଶରେ ମୋବାଇଲ ଗ୍ରାହକଙ୍କୁ 4 ଜିବି ଡାଟାକୁ ପ୍ରତି ଜିବି ଡାଟା ପିଛା 3.5 ଟଙ୍କା ହିସାବରେ ଖର୍ଚ୍ଚ ଦେବାକୁ ପଡ଼ୁଛି। ଏବେ କିନ୍ତୁ ଟେଲିକମ୍ କମ୍ପାନୀମାନେ ଏହି ଦର ଆହୁରି ବଢ଼ାଇବାକୁ ଚିନ୍ତା କରିଛନ୍ତି। ଯଦି ଟେଲିକମ୍ କମ୍ପାନୀମାନେ ଏହି ପଦକ୍ଷେପ ନିଅନ୍ତି, ତାହେଲେ ମୋବାଇଲ ଇଣ୍ଟରନେଟ୍ ସେବା 5ରୁ 10% ବଢ଼ିପାରେ ବୋଲି ଅମିତାଭ କାନ୍ତ କହିଛନ୍ତି। ଋଣଗ୍ରସ୍ତରେ ବୁଡ଼ିଥିବା ଭୋଡାଫୋନ୍ ଆଇଡ଼ିଆ ଅତିକ୍ରମରେ ପ୍ରତି ଜିବି 35 ଟଙ୍କା କରିବାକୁ ପ୍ରସ୍ତାବ ଦେଇଛି। ଏୟାରଟେଲ୍ ଏହି ମୂଲ୍ୟ 30 ଟଙ୍କା କରିଥିବା ବେଳେ ରିଲାଏନ୍ସ ଜିଓ 20 ଟଙ୍କା ପ୍ରସ୍ତାବ ଦେଇଛି। ସୂଚନାଯୋଗ୍ୟ, ବର୍ତ୍ତମାନ ଭୋଡାଫୋନ୍ ଆଇଡ଼ିଆ ଏବଂ ଏୟାରଟେଲ୍ ଡାଟା ଦର ପିଛା 4 ଟଙ୍କା ହୋଇଥିବା ବେଳେ ରିଲାଏନ୍ସ ଜିଓ ଏହାକୁ 3 ଟଙ୍କା 90 ପଇସା କରିଛି। ନମ୍ବର 10, ଆସିଲା କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏହି କାଳିଆ ଯୋଜନାକୁ ନେଇ ଏବେ ଏବେ ଯାହା କିଛି ସୂଚନା ଆସୁଛି, ଯେଉଁମାନଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ ଏବଂ ଯେଉଁମାନେ ଏଥିରେ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ସେମାନଙ୍କୁ ପ୍ରାୟ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଟଙ୍କା ଦେବାର 70% ଚାନ୍ସେସ୍ ଅଛି। କାରଣ କୃଷିମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି କି ଶୀଘ୍ର ଶୀଘ୍ର ଯାଞ୍ଚ ପ୍ରକ୍ରିୟା ସାରିବାକୁ। ତ ଟଙ୍କା ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଟଙ୍କା ଦେବାର ବହୁତ କିଛି ସେଥିପାଇଁ ଚାନ୍ସେସ୍ ଅଛି। ଏବଂ ଏବେ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଟୋଟାଲ୍ ତିନି ଅଧିବେଶନ ହେବ। ଏପ୍ରିଲ 3 ତାରିଖରେ ଏହା ସେହି ଅଧିବେଶନ ମାନେ ସରିବ ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ କୃଷିର ସମସ୍ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ନମ୍ବର 11, ଡରାଉଛି କରୋନା। ମାର୍ଚ୍ଚ 31 ଯାଏଁ ଦିଲ୍ଲୀରେ ବନ୍ଦ ରହିବ ସ୍କୁଲ କଲେଜ। କରୋନାକୁ ମହାମାରୀ ଘୋଷଣା କଲେ ଦିଲ୍ଲୀ ସରକାର। ଏହା ସହ ମାର୍ଚ୍ଚ 31 ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବାର ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସିନେମା ହଲ୍ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ମୁକାବିଲା କରିବାକୁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, କରୋନା ପାଇଁ ମାର୍ଚ୍ଚ 31 ଯାଏଁ ସିନେମା ହଲ୍ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବିଦ୍ୟାଳୟ କଲେଜଗୁଡ଼ିକ ମଧ୍ୟ ବନ୍ଦ ରହିବାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନମ୍ବର 12, ରାଜ୍ୟରେ ବିଦ୍ୟୁତ ସଙ୍କଟ ସୃଷ୍ଟି ହେବ। ହୀରାକୁଦରେ ଜଳଧାରଣ କ୍ଷମତା କମ୍ ହେଉଛି। ଗତକାଲି ବିଧାନସଭାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଉତ୍ତର ଦେଇଛନ୍ତି। ମହାନଦୀର ଉପରେ ମୁଣ୍ଡରେ ଛତିଶଗଡ଼ ସରକାର 2268ଟି ପ୍ରକଳ୍ପ ନିର୍ମାଣ କରିବା ଦ୍ୱାରା ହୀରାକୁଦର ଜଳଭଣ୍ଡାରରେ ଜଳଧାରଣ କ୍ଷମତା କମ୍ ହୋଇଯାଇଛି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଆଠଟି ବଡ଼, 29ଟି ମଧ୍ୟମ ଓ 1860ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 371ଟି ଆନିକଣ ନିର୍ମାଣ କରିଛନ୍ତି। ଜଳଭଣ୍ଡାରକୁ ପୂର୍ବରୁ ଯେତେ ପାଣି ଆସୁଥିଲା, ଏବେ ତାହା ଆସୁନାହିଁ ବୋଲି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ବିଧାନସଭାରେ ଉତ୍ତର ଦେଇଛନ୍ତି। ଫଳରେ ହୀରାକୁଦରୁ ପ୍ରବାହିତ ହେଉଥିବା ଜଳର ପରିମାଣ ହ୍ରାସ ପାଇଛି। ଏପରିକି ହୀରାକୁଦ ଜଳଭଣ୍ଡାରକୁ ଜଳର ପରିମାଣ ହ୍ରାସ ପାଇଲେ ଆଗାମୀ ଦିନରେ ରାଜ୍ୟରେ ବିଦ୍ୟୁତ ସଙ୍କଟ ଲାଗି ରହିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି।